ଭୁବନେଶ୍ୱରରେ ମଦ ମୃତ୍ୟୁ ଅଭିଯୋଗ। ଲକ୍ଷ୍ମୀସାଗର ଅଞ୍ଚଳରେ ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କଟକ ପୁରୀ ରୋଡ ଷ୍ଟେସନ ବଜାର ନିକଟରେ ଥିବା ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନରୁ ଅପମିଶ୍ରିତ ମଦ ପିଇ ଲକ୍ଷ୍ମୀସାଗର ଅଞ୍ଚଳର ଦୁଇ ଯୁବକଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। 5 ଜଣ ଗୁରୁତର ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ମୃତ ଯୁବକ ଦ୍ୱୟ ହେଉଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର ସନ୍ତୋଷ ନାୟର ଏବଂ ବିଶ୍ୱଜିତ ବେହୁରା। 4 ଦିନ ପୂର୍ବରୁ ଜଣଙ୍କର ମୃତ୍ୟୁ ଘଟିଥିଲା, ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। ଏକାଠି ଭୋଜି କରି ଏହି ଦୋକାନରୁ ମଦ ନେଇ ସେମାନେ ପିଇଥିଲେ। ମଦ ପିଇବା ପରେ ପେଟ ଓ ଛାତିରେ ଯନ୍ତ୍ରଣା ହୋଇଥିବା ଅଭିଯୋଗ ହୋଇଛି। ପରେ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଅଭିଯୋଗ ପରେ ଖୋର୍ଦ୍ଧା ଜିଲ୍ଲା ଅବକାରୀ ଏସ୍ପି ତାଙ୍କ ଟିମ୍ ସହ ଆସି ସମ୍ପୃକ୍ତ ମଦ ଦୋକାନକୁ ସିଲ୍ କରିଛନ୍ତି।
ସବୁ ପ୍ରତ୍ୟେକ ଆମ ଭୁବନେଶ୍ୱର ପ୍ରତ୍ୟେକ ମଦ ଦୋକାନ ଯାଞ୍ଚ କରାଯାଉ। ମଦ ଦୋକାନ କିନ୍ତୁ ମୁଁ ଏତିକି ମୋର ମୋହନ ଚରଣ ମାଝୀ ମୁଁ କହୁଛି, ମୁଖ୍ୟମନ୍ତ୍ରୀ କହୁଛି, ସବୁ ଯାକ ମଦ ଦୋକାନ ବନ୍ଦ କରାଯାଉ, ମଦ ମୁକ୍ତ କରାଯାଉ ଭୁବନେଶ୍ୱରରେ। ଏଠି ସମସ୍ତଙ୍କର ମୁଁ ଭୁବନେଶ୍ୱରବାସୀଙ୍କୁ କହୁଛି, ଅନୁରୋଧ, ମୋହନ ମାଝୀଙ୍କୁ ଅନୁରୋଧ କରୁଛି, ଯଦି ସେ ଠିକ୍ ମୁଖ୍ୟମନ୍ତ୍ରୀ ହେଇଥିବେ ମଦ ମୁକ୍ତ କରାଯାଉ ଓଡ଼ିଶାକୁ।
ସନ୍ତୋଷ ଭାଇ ଯିଏ ଥିଲେ ଆମ ସାହିର ଜଣେ ଭାଇ, ସେ 6 ଦିନ ହେଲାଣି ଚାଲିଗଲେ ଆଜି। ଏଇଠୁ ମଦ କିଣିକି ସେ ନେଇଥିଲେ, ବାଙ୍କୁଆଳେ ଫିକ୍ସ କରିଥିଲେ। ଆମର 3 ଜଣ ଏଇନା ଆଇସିୟୁରେ ଅଛନ୍ତି, ପୁରା 3 ଜଣ ଏଇନା ଅଛନ୍ତି। ତାଙ୍କୁ କ'ଣ କହୁଥିଲେ ଡକ୍ଟର ଠିକ୍ ନାହିଁ, ଆଇସିୟୁରେ ରଖିଛନ୍ତି। ଆମ 6 ଦିନ ହେଇଗଲାଣି ସେ ଡେଥ୍ ହେଇଯାଇଛନ୍ତି, 6 ଦିନ ହେଇଗଲାଣି। ଆମେ କିନ୍ତୁ ଆମ ଇଏ ଟେନସନ୍ ଯୋଗୁଁ ଆମେ କିଛି କହୁନଥିଲୁ। ଆଜି ଲକ୍ଷ୍ମୀସାଗର ୱାର୍ଡ଼ର ଜଣେ ଭାଇ ମରିଗଲେ ବୋଲି ସେଇପାଇଁକା ସେ ପୁରା ଘେରାଉ କଲେ। ସେଇପାଇଁକା ଆମେ ଆଇଛୁ ଏଇନା ଦାବି କରିବାକୁ ଓଡ଼ିଶା ସରକାରକୁ, ଏ ମଦ ଦୋକାନ ବନ୍ଦ କରନ୍ତୁ।
ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହୋଇଛନ୍ତି। ସ୍ତୁତି ରଞ୍ଜନ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଲକ୍ଷ୍ୟ ରହିଛି ଗୋଟେ ଅବକାରୀ ନୀତି ବା ମଦ ନୀତି ଆଣିବା ପାଇଁ, ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖୁଛେ ମଦ ମୃତ୍ୟୁ ଅଭିଯୋଗ ଆସିଛି, ଆଉ ମଦ ମୃତ୍ୟୁ ଅଭିଯୋଗ ଆସିଲା ବେଳେ ସେଠି ବିଷାକ୍ତ ମଦ ମୃତ୍ୟୁ, ଅପମିଶ୍ରିତ ମଦ କଥା ଏଠି କୁହାଯାଉଛି, ସେଭଳି ଅଭିଯୋଗ ଆସୁଛି। ଆଉ ବିଷାକ୍ତ ମଦ ଏଠି ଭୁବନେଶ୍ୱରରେ ରାଜଧାନୀରେ ପୁଣି ବିଦେଶୀ ମଦ ଦୋକାନକୁ କେଉଁଠୁ ଆସିଲା, ଏଠି ଗୋଟେ ବଡ଼ ପ୍ରଶ୍ନ ନିଶ୍ଚୟ ସୃଷ୍ଟି ହେଉଛି।
ଦେଖନ୍ତୁ ମୃଣାଲ, ଯାହା କହିବା କି ଅବକାରୀ ବିଭାଗ ପକ୍ଷରୁ ଯୋଉ ମଦ ଦୋକାନ ଅଭିଯୋଗ ଆସିଛି, ମଦ ଗୁଡ ସାମ୍ପୁଲ ଗୁଡାକୁ କଲେକ୍ସନ କରାଯାଇଛି, ତାକୁ ଟେଷ୍ଟିଂ କରାଯିବ, ତାପରେ ଜଣାପଡିବ ଯେ ତାହା ଅପମିଶ୍ରିତ ଥିଲା ବା ବିଷାକ୍ତ ଥିଲା କିମ୍ବା ଏକ୍ସପାୟାର ହୋଇସାରିଥିଲା। ଏଇଭଳି ବିଭିନ୍ନ ପ୍ରଶ୍ନବାଚୀ ଯାହା ସୃଷ୍ଟି ହୋଇଛି, ତାକୁ ନେଇକି ତଦାରଖ ଯଦି କହିବା ଅବକାରୀ ବିଭାଗ। ଯଦି କହିବା ଏଇ ଗତ କିଛି ଦିନ ତଳେ, 5 ଦିନ ତଳେ ଯେତେବେଳେ ସନ୍ତୋଷ ନାୟକ ରହିଛନ୍ତି ସାଗର ଅଞ୍ଚଳର ବାସିନ୍ଦା, ସେ ଏଇ ଦୋକାନ ମଦ ବି ନେଇଥିଲେ, ଭୋଜି କରିଥିଲେ, ମଦ ପିଇଥିଲେ। ତାପରେ ହିଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ତାଙ୍କ ଛାତି ପେଟରେ ମଧ୍ୟ ପେନ୍ ବା ଯନ୍ତ୍ରଣା ଅନୁଭୂତ ହୋଇଥିଲା। ତାଙ୍କ ପରିବାର ଲୋକ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେଇଭଳି ସମାନ ଘଟଣା ମଧ୍ୟ ଘଟିଛି କାହା ସହିତ ଯଦି କହିବା ମୃତକ ବିଶ୍ୱଜିତ ବେହୁରାଙ୍କ ସହିତ। ବିଶ୍ୱଜିତ ମଧ୍ୟ ସାଙ୍ଗମାନଙ୍କ ସହିତ ଭୋଜି କରୁଥିଲେ। ସାଙ୍ଗମାନଙ୍କ ସହିତ ଭୋଜି କରିବା ପରେ ହିଁ ସେଠି ହିଁ ତାକୁ ମଦ ପାଇଁ ବ୍ୟବସ୍ଥା କରିଥିଲେ। ମଦ ସେଇଠୁ ସେଇ ସମାନ ଦୋକାନରେ ମଦ ନେଇଥିଲେ ଆଉ ପିଇବା ପରେ ହିଁ ତାଙ୍କ ସହିତ ତାଙ୍କର ଆହୁରି 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡି ଯାଇଛି ସାଙ୍ଗମାନଙ୍କର। ଅର୍ଥାତ୍ କହିବା ସମାନ ମଦ ପୂର୍ବରୁ ମଧ୍ୟ ବିଶ୍ୱଜିତ ବେହୁରାଙ୍କ ସହ ତାଙ୍କ ସାଙ୍ଗ ଏବଂ ଅନ୍ୟପଟେ ଦେଖିବାକୁ ଗଲେ ସନ୍ତୋଷ ନାୟକ, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି, ଯୋଉଥିପାଇଁ ସମ୍ପୃକ୍ତ ଅଞ୍ଚଳରେ ଗୋଟେ ତୀବ୍ର କହିବା ଗୋଟେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯୋଉଥିପାଇଁ ଥାନା ଘେରାଉ ଗୋଟେ ସ୍ଥାନୀୟ ଅଞ୍ଚଳ। ତ ଏଇଠୁ କୋଉଠି ନା କୋଉଠି ଉତ୍ତେଜନା ସୃଷ୍ଟି ହୋଇଥିଲା, ଯେତେବେଳେ ଏକ୍ସାଇଜ ଡିପାର୍ଟମେଣ୍ଟ ପକ୍ଷରୁ ସମାନ ଜାଗାକୁ ଘେରାଉ କରାଯାଇଛି, ସେଇ ଦୋକାନ ଯାହା ରହିଛି ସିଜ୍ କରାଯାଇଛି। ଆଉ ସିଜ୍ କରାଯିବା ପରେ ସେଇ ଦୋକାନରେ କୋଉଠୁ ମଦ ନେଇକି ଅଭିଯୋଗ ହୋଇଥିଲା, ସେଇ ମଦର ସାମ୍ପୁଲ ଟେଷ୍ଟ କରିବା ପାଇଁ ନେଇଛି ଅବକାରୀ ବିଭାଗ, ଯୋଉଠି କହିବା ବିଭିନ୍ନ ପ୍ରକାର ଟେଷ୍ଟ କରାଯିବ, ତାହା ଏକ୍ସପାୟରି ହେଇଥିଲା କି ଏକ୍ସପାୟରି ହେଇନଥିଲା।
ତେଣୁ ପରୀକ୍ଷା ନିରୀକ୍ଷା ପରେ ସ୍ପଷ୍ଟ ଚିତ୍ର ଆସିବ। ଏଇ ଯେଉଁ ମଦ ସେମାନେ ଯେଉଁ ବିଦେଶୀ ମଦ ଦୋକାନରୁ ନେଇଥିବା ଅଭିଯୋଗ ହୋଇଛି, ସେ ମଦରେ ପ୍ରକୃତରେ କ'ଣ ଥିଲା, କାହିଁକି ସେମାନଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିବା ଆଶା କରାଯାଉଛି। ଧନ୍ୟବାଦ ସ୍ତୁତି ରଞ୍ଜନ ପ୍ରଧାନ ଆଲୋଚନାରେ ଆମ ସହିତ ରହିଥିବା।